ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଶୁଭ ସକାଳରେ ଚାଲିଯାଇଛନ୍ତି ଆମର ହନୁ ମହାରାଜ। ମୁଁ ତାଙ୍କୁ ଦୁଇଟା କଦଳୀ ଥିଲା ଦେଇଦେଲି, ସିଏ ଖାଇଦେଇକି ଗଛକୁ ପଳେଇଲେ। ଏଇ ହନୁ ମହାରାଜଙ୍କର ଭାଙ୍ଗି ଯାଇଛି ତାଙ୍କ ଆଙ୍ଗୁଠି। ସେ ଯେତେବେଳେ ଆସନ୍ତି ମୋ ପାଖକୁ ନେଇକି ଖାଇଦିଅନ୍ତି। ତାପରେ ଗାଧେଇ ପାଧେଇକି ମୁଁ ହେଇଗଲି ରେଡ଼ି। ରେଡ଼ି ହେଲା ପରେ ମୋ ପୁଅ କହିଲା, ମଟର ଛୁଇଁ ଅଛି ବୋଉ, ଟିକେ କ'ଣ କର ଖାଇବା। ଜାଣିଛନ୍ତି ତ, ଶୀତ ଦିନେ ମଟର ଛୁଇଁ, ବନ୍ଧାକୋବି, ଫୁଲକୋବି ସବୁ ମିଳେ। ଆମେ ଓଡ଼ିଆ ଘର ବୋଉ, ଆମେ କିଛି ଜିନିଷ ନଷ୍ଟ କରିବାକୁ ହିଁ ଚାହୁଁନା। ଦେଖନ୍ତୁ, ମଟରଟାକୁ ମାନେ ଛଡ଼େଇ ଦେଲି। ମୁଁ କହିଲି ମଟର ଛୁଇଁର ଯେଉଁ ଚୋପାଟା ନା, ବିଶ୍ୱାସ କରିବେନି, ପୁରା ମାଂସିଆ ମାଂସିଆ ହାତକୁ ଲାଗୁଥିଲା। ତାର ଯେଉଁ ନାସି ଥିଲା ତାକୁ ଭଲସେ ଛଡ଼େଇ ଦେଲି। ଗ୍ରାଇଣ୍ଡର ଜାରରେ ଧୋଇକି ପୁରେଇ ଦେଲି। ପୁରେଇ ଦେଇକି ଲଙ୍କା ଦେଇଦେଲି ଦୁଇଟା, ରସୁଣ ଦେଇଦେଲି, ଜିରା ଦେଇଦେଲି। ମୋ ପୁଅ କହିଲି, ଯା ପୁଅ, ଭଲସେ ବାଟି ଆଣିବୁ। ପୁଅ ତାକୁ ନେଇକି ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଚାଲିଗଲା। ଏପଟେ ଦେଖିଲା ବେଳକୁ ଥୁଆ ହେଇଛି ଆମର ଗୋଟେ ଅମୃତଭଣ୍ଡା। ତାକୁ ମୁଁ କାଟିକି ପିସ୍ ପିସ୍ କରିଦେଲି। ମାତ୍ର 3 ପିସ୍ 4 ପିସ୍ କରିଦେଲି। ଗୋଟେ ଫାଳ ଅମୃତଭଣ୍ଡା ତାକୁ ଗ୍ରେଟରରେ ଭଲସେ କରିଦେଲି। ଦେଖନ୍ତୁ, କରିଦେଲି। ଏମିତିଆ ରେସିପି କାହାକୁ ଭଲ ଲାଗେ ମୋତେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯେଉଁ ବଟା ଧୀରେ ଟିକେ ଦେଇଦେଲି ବେସନ, ବେସନଟା ଯେତେବେଳେ ଦେଲି, ଆପଣଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି। ତାପରେ ଦେଇଦେଲି ଆମର ପିଆଜ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଟିକେ ଦେଇକି ତାୱା ବସେଇଦେଲି। ବସେଇ ଦେଇ ତା ଦେହରେ ଟିକେ ଆମର ଦିଆ ହେଇଯିବ କ'ଣ ନା ମଟରର ମାନେ ପିଠା ଭଳିଆ ବରା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଥିଲା, ପିଆଜ ପୁରା ଲାଲ ଲାଲ। ମୋ ପୁଅ ଟିକେ ଖାଇଦେଲା, ଆଉ ଆମ ଘର ପାଖରେ ସେ ଯେଉଁ ଝିଅ ମାନି, ସିଏ ଖାଇଲା, କହିଲା ସତରେ ବୋଉ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏମିତି ରେସିପି କରି ଖାଆନ୍ତୁ। ଏ ରେସିପିଟି କାହାକୁ ଭଲ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ହେଇଗଲା ଆମର ମଟର ଚୋପା ଆଉ ମଟର ଛୁଇଁ ଆଉ ଅମୃତଭଣ୍ଡାର ବରା ରେଡ଼ି।